ବର୍ଷରେ ଯେଉଁଭଳି ଭାବରେ ଦେଶର ସାମ୍ବିଧାନିକ ମୂଲ୍ୟବୋଧକୁ ହତ୍ୟା କରାଯାଉଛି, ଯେଉଁଭଳି ଭାବରେ ଗଣତନ୍ତ୍ରକୁ ଦିନ ଦ୍ୱିପହରେ ହତ୍ୟା କରାଯାଉଛି, ବିରୋଧୀ ଦଳର ସ୍ୱରକୁ ଚପେଇ ଦେବା ପାଇଁ ଉଦ୍ୟମ କରାଯାଉଛି, ଅଳ୍ପମତର ସରକାରକୁ ବହୁମତ କରିବା ପାଇଁ ଚେଷ୍ଟା କରାଯାଉଛି ସତ୍ତା ବଳ ଏବଂ ସଂସ୍ଥା ବଳରେ, ସରକାରୀ ସଂସ୍ଥାକୁ ଯେଉଁଗୁଡ଼ିକ ସାମ୍ବିଧାନିକ ସଂସ୍ଥା ଏବଂ ଯେଉଁଗୁଡ଼ିକ ଏଜେନ୍ସିଜ୍ ଅଛି, ଯେଉଁ ଏଜେନ୍ସିଜ୍ ସରକାରଙ୍କର ଏଜେନ୍ସି, ତାକୁ ଲଗେଇକିରି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିରୋଧୀଙ୍କର ସ୍ୱରକୁ ଚପେଇ ଦେବା ପାଇଁ ଉଦ୍ୟମ କରୁଛି, ତାହା ଆପଣ ଦେଖୁଛନ୍ତି। ସୋନିଆ ଗାନ୍ଧୀଙ୍କୁ ଏବଂ ରାହୁଲ ଗାନ୍ଧୀଙ୍କୁ ଯେଉଁ କେସ୍ରେ କିଛି ନାହିଁ, କଂଗ୍ରେସ ତାକୁ ବାରମ୍ବାର ସ୍ପଷ୍ଟ କରିଛି, ନ୍ୟାସନାଲ୍ ହେରାଲ୍ଡ କେସ୍କୁ ଜନତାଙ୍କ ସାମ୍ନାରେ ରଖିଛି। ସେ କେସ୍ରେ କୌଣସି ପ୍ରକାର କିଛି ନାହିଁ। 50 ଘଣ୍ଟାରୁ ଅଧିକ ସମୟ ରାହୁଲ ଗାନ୍ଧୀଙ୍କୁ ଜେରା କଲେ, କିଛି ପାଇଲେନି। ସୋନିଆ ଗାନ୍ଧୀଙ୍କୁ ଜାଣି ଶୁଣିକିରି ତାଙ୍କର ଛବିକୁ ଧୁମିଲ କରିବା ପାଇଁ, ତାଙ୍କ ଛବିକୁ ଜନତାଙ୍କ ଭିତରେ ନଷ୍ଟ କରିବା ପାଇଁ, ଯେଉଁ ସୋନିଆ ଗାନ୍ଧୀ ତ୍ୟାଗ ବଳିଦାନର ପ୍ରତୀକ ରୂପରେ ଭାରତବର୍ଷର ଜନସାଧାରଣ ଦେଖନ୍ତି, ତାଙ୍କ ଛବିକୁ ନଷ୍ଟ କରିବା ପାଇଁ ଯେଉଁ ଉଦ୍ୟମ କରାଯାଉଛି, ତାର ପ୍ରତିବାଦରେ ଆଜି ତମାମ ଭାରତବର୍ଷର କଂଗ୍ରେସ କର୍ମୀମାନେ ସତ୍ୟାଗ୍ରହରେ ବସିଛନ୍ତି ଏବଂ ସରକାରଙ୍କୁ ଏ ବଦଲା ରାଜନୀତିର ଜବାବ ଜନସାଧାରଣ ଦେବେ ଆଗାମୀ ଦିନରେ।